ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଅର୍ଥାତ୍ 12 ନଭେମ୍ବରରେ ହିମାଚଳ ପ୍ରଦେଶର ଲେପଚାରେ ଯବାନଙ୍କ ସହିତ ଦୀପାବଳି ପାଳନ କରିବାକୁ ଯାଇଛନ୍ତି। ଏହି ସମୟରେ ସେ ଯବାନଙ୍କୁ କରିଥିଲେ ଉତ୍ସାହିତ ଏବଂ ସେମାନଙ୍କୁ ପ୍ରେରଣା ମଧ୍ୟ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଏହା ଏକ ଚମତ୍କାର ବୈଠକ। ମୁଁ ଏହା ବିଶ୍ୱାସ କରେ କି ଆନନ୍ଦରେ ପରିପୂର୍ଣ୍ଣ ଏହି ମୁହୂର୍ତ୍ତ ମୋ ପାଇଁ, ଆପଣ ଏବଂ ଦେଶବାସୀଙ୍କ ପାଇଁ ନୂଆ ଆଲୋକ ଆଣିବ। ସେ ଆହୁରି ମଧ୍ୟ କହିଥିଲେ, ମୋର ପରିବାର ସଦସ୍ୟ, ମୁଁ ବର୍ତ୍ତମାନ ଏକ ବଡ଼ ଉଚ୍ଚତାକୁ ଆସିଛି। ଏହି ପର୍ବଦିନ ଆପଣଙ୍କ ପରିବାରଠାରୁ ଦୂରରେ ସୀମାରେ ରହିଛନ୍ତି, ତାଠାରୁ ବଡ଼ କଥା ଆଉ କିଛି ବି ନାହିଁ। ସମସ୍ତେ ପରିବାରକୁ ମନେ ପକାନ୍ତି, କିନ୍ତୁ ଏ କୋଣରେ ମଧ୍ୟ ଆପଣଙ୍କ ମୁହଁରେ କୌଣସି ଦୁଃଖ ଦେଖାଯାଏ ନାହିଁ। ମୋଦି ଆହୁରି ମଧ୍ୟ କହିଥିଲେ, ଆପଣ ଉତ୍ସାହରେ ପରିପୂର୍ଣ୍ଣ, ଶକ୍ତିରେ ପରିପୂର୍ଣ୍ଣ, କାରଣ ଆପଣ ଜାଣନ୍ତି ଯେ 140 କୋଟି ଦେଶବାସୀଙ୍କର ବଡ଼ ପରିବାର ମଧ୍ୟ ଆପଣଙ୍କର ଅଟେ। ତେଣୁ ଦେଶ ଆପଣଙ୍କ ପାଇଁ କୃତଜ୍ଞ ଏବଂ ଋଣୀ। ସେଥିପାଇଁ ଦୀପାବଳିରେ ପ୍ରତ୍ୟେକ ଘରେ ଆପଣଙ୍କର ସୁରକ୍ଷା ପାଇଁ ଏକ ପ୍ରଦୀପ ମଧ୍ୟ ପ୍ରଜ୍ୱଳିତ ହେଉଛି। ପ୍ରତ୍ୟେକ ଥର ଦୀପାବଳିରେ ମୁଁ ମଧ୍ୟ ସେନା ଏବଂ ମୋର ସୁରକ୍ଷା ବାହିନୀକୁ ଯାଇ ଏହାକୁ ଅନୁଭବ କରେ। ରାମ ଯେଉଁଠାରେ ଅଛନ୍ତି, ସେଠାରେ ଅଯୋଧ୍ୟା ଅଛି, କିନ୍ତୁ ମୋ ପାଇଁ ଭାରତୀୟ ସେନା ଯେଉଁଠାରେ ଅଛନ୍ତି, ତାହା କୌଣସି ମନ୍ଦିରଠାରୁ ବି କମ୍ ନୁହେଁ। ଏହାକୁ ବାଦ୍ ଦେଲେ ମୋଦି ଆହୁରି ମଧ୍ୟ କହିଥିଲେ, ବିଗତ ବର୍ଷଗୁଡ଼ିକରେ 500ରୁ ଅଧିକ ମହିଳା ଅଧିକାରୀଙ୍କୁ ଭାରତୀୟ ସେନାରେ ସ୍ଥାୟୀ କମିଶନ ଦିଆଯାଇଛି। ଆଜି ମହିଳା ପାଇଲଟମାନେ ରାଫାଲ ଭଳି ଯୁଦ୍ଧ ବିମାନ ଉଡ଼ାଉଛନ୍ତି। ପ୍ରଥମ ଥର ପାଇଁ ମହିଳା ଅଧିକାରୀଙ୍କୁ ମଧ୍ୟ ଯୁଦ୍ଧ ଜାହାଜରେ ନିୟୋଜିତ କରାଯାଇଛି। ଶକ୍ତିଶାଳୀ ଏବଂ ସମୃଦ୍ଧ ଭାରତୀୟ ସେନା ବିଶ୍ୱରେ ଆଧୁନିକତାର ନୂତନ ମାନଦଣ୍ଡ ସ୍ଥାପନ କରୁଛି। ତେବେ ଜଣାଇ ରଖିବୁ କି 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିୱାଲୀ ଅବସରରେ ସିଆଚିନ୍ରେ ନିୟୋଜିତ ଯବାନଙ୍କ ସହିତ ଖୁସି ବାଣ୍ଟିଥିଲେ। ହେଉଛି ବିଶ୍ୱର ସବୁଠୁ ଉଚ୍ଚ ଯୁଦ୍ଧ କ୍ଷେତ୍ର ଏବଂ ସେଠିକାର ପରିସ୍ଥିତି ମଧ୍ୟ ବହୁତ କଠିନ। ମୋଦିଙ୍କର ଏହି ପଦକ୍ଷେପରେ ହିଁ ଯବାନଙ୍କର ମନୋବଳ ବଢ଼ିଥାଏ। 2015ରେ ମଧ୍ୟ ମୋଦି କାର୍ଗିଲରେ ନିୟୋଜିତ ଯବାନଙ୍କ ସହିତ ପାଳନ କରିଥିଲେ ଦିୱାଲୀ। ସେପରି 2016 ମସିହାରେ ମଧ୍ୟ ଲଦାଖରେ ନିୟୋଜିତ ଥିବା ଭାରତୀୟ ଯବାନଙ୍କ ସହିତ ପ୍ରଧାନମନ୍ତ୍ରୀ ଦିୱାଲୀ ମନାଇଥିଲେ। Bureau report, Kalinga Today Live.